୨୫୦ ଗ୍ରାମ ଧଳା ଜହର ଜବତ ସହ ୩ ଗିରଫ। ଜଳେଶ୍ଵର ପୋଲିସକୁ ବଡ ସଫଳତା। ଗୁପ୍ତ ସୂଚନା ଆଧାରରେ ଜଳେଶ୍ୱର ଥାନା ଅଧିକାରୀ ଅଶୋକ କୁମାର ବାରିକ ଓ ପୋଲିସ ଟିମ୍ ପଞ୍ଚୁଘଣ୍ଟା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ କୂଳରେ ଛକି ରହିଥିଲେ। ଧଳା ଜହର କାରବାର ଚାଲିଥିବା ବେଳେ ଚଢ଼ଉ କରି ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ମୋହନପୁର ଅଞ୍ଚଳର ଜଣେ ଯୁବକ ପ୍ରାୟ ୨୫୦ ଗ୍ରାମ ଧଳା ଜହର ନେଇ ଜଳେଶ୍ୱର ଅଞ୍ଚଳକୁ ଆସିଥିଲେ। ସୁବର୍ଣ୍ଣରେଖା ନଦୀ କୂଳରେ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଛକି ରହିଥିବା ପୋଲିସ ଟିମ୍ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ୨୫୦ ଗ୍ରାମ ଧଳା ଜହର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଥାନାକୁ ନେଇ ପଚରାଉଚରା କରିବା ସହିତ କାରବାରରେ ସମ୍ପୃକ୍ତମାନଙ୍କ ଉପରେ ତଦନ୍ତ ହେଉଛି। ଅଭିଯୁକ୍ତମାନଙ୍କ ବିରୋଧରେ ସମ୍ପୃକ୍ତ ଧାରାରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମର ତ ସେ ଫିଙ୍ଗର ପ୍ରିଣ୍ଟ ସେଟା ବି କେତେ।
ସିଏ ସାର୍ କହିବେ, ଏଠି ଆପଣ କାହା ଆଣିବେ ସମୁଦ୍ର ସେ ଇଏରେ ମୋତେ କାହା ଆଣିବେ।